ବଜ୍ରପାତରେ ଜଣେ 22 ବର୍ଷୀୟ ଯୁବତୀଙ୍କର ଜୀବନ ଯାଇଛି। ତେବେ ମୃତକ ଜଣଙ୍କ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲା ଶରତ ଥାନା ଅଧୀନସ୍ଥ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୁଟ ପଞ୍ଚାୟତ ଅପପୁର ଗ୍ରାମର ମୋହନ ହେମ୍ବ୍ରମଙ୍କ ଝିଅ ନୟାମୀ ହେମ୍ବ୍ରମ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଉପରଓଳି ସମୟରେ ନୟାମୀ ନିଜ ଘର ବାରଣ୍ଡାରେ ବସିଥିବା ସମୟରେ ହଠାତ୍ କାଳବୈଶାଖୀ ଆସି ବଜ୍ରପାତ ହେବାରୁ ଘରର ଖୁଣ୍ଟ କବାଟ ଭାଙ୍ଗିଯିବା ସହ ନୟାମୀ ମଧ୍ୟ ଗୁରୁତର ହୋଇପଡ଼ିଥିଲେ। ଆଉ ନୟାମୀ ଟଳି ପଡ଼ିଥିବାର ଦେଖି ପରିବାର ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ଗୋବର ଲେପିବା ସହ ଏକ ଗାଡ଼ି ଯୋଗେ ନିକଟସ୍ଥ ଶରତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ସେଠାରେ ତାଙ୍କ ଅବସ୍ଥା ଗୁରୁତର ଥିବା ଦେଖି ଡାକ୍ତର ତାଙ୍କୁ ଉଦଳା ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ହେଲେ ମେଡିକାଲକୁ ଯିବା ବାଟରେ ହିଁ ନୟାମୀଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଉଦଳା ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ତାଙ୍କୁ ଶବଗୃହକୁ ପଠାଇଥିଲେ। ସେପଟେ ଶରତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିବା ସହ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି।
ଗତକାଲି ଏମିତି ଗୋଟେ ଆକସ୍ମିକ ଦୁର୍ଘଟଣା ଘଟିଗଲା ଆମ ପରିବାର ଭିତରେ। ଆମ ଝିଅ ଗତକାଲି ବର୍ଷା ହେଉଥିବା ସମୟରେ, ଘଡ଼ଘଡ଼ି ବର୍ଷା ହେଉଥିବା ସମୟରେ ପିଣ୍ଡା ବାରଣ୍ଡାରେ ବସିଥିଲା। ସେଇ ସମୟରେ ହଠାତ୍ କାଳବୈଶାଖୀ ଘଡ଼ଘଡ଼ି ସହ ବର୍ଷା ହେଉଥିବା ସମୟରେ ବାରଣ୍ଡାରେ ବସିଥିଲେ ଯେଉଁ, ସେତେବେଳେ ହଠାତ୍ ଘର ଉପରକୁ ଗୋଟେ ଚଡ଼କ ମାରିଲା। ସେ ଚଡ଼କଟା ସବୁଆଡ଼େ ମାନେ ସବୁ କାନ୍ଥ ଫଟେଇକି, ମାନେ ଗଛ ଯେଉଁ ଡାଳ କହୁଛି ଆମର ଖୁଣ୍ଟ, ଦଣ୍ଡା, ରୁଅ ଯାହା ଲାଗିଛି, ସେ ଗୋଟେ ଦୁଇଟା ଗୋଟେ ଦୁଇଟା ଫଟେଇ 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 ତା ଦେହରେ ମଧ୍ୟ ଲାଗିଯାଇଛି। ସେ ଝିଅର ନାଁଟା ହେଉଛି ଆଜ୍ଞା ନୟମୀ ହେମ୍ବ୍ରମ, ବାପା ନାଁ ହେଉଛି ମୋହନ ହେମ୍ବ୍ରମ, ଅପବୁରୁ। ଆଉ ସେଥିପାଇଁ ଯେତେବେଳେ ଘଟଣା ଘଟିଗଲା, ସେଇ ସମୟରେ ପାଖ ଆଖରେ ଯେତିକି ଜଣ ଥିଲେ ସାଙ୍ଗେ ସାଙ୍ଗେ ଏକାଠି ହେଇକି ତାକୁ ଗୋବରରେ ଲିପାଲିପି କରୁଥିଲେ, ଗୋବର ଦେଉଥିଲେ। ଗୋବରରେ ଦେଇ ସାରିଲା ପରେ ହଠାତ୍ ଗାଡ଼ି ସେତେବେଳେ ନଥାଏ, ଗାଡ଼ି ଖୋଜିବା ପାଇଁ ଗଲୁ, ଟାଟା ମ୍ୟାଜିକ୍ ପାଇଗଲୁ। ଟାଟା ମ୍ୟାଜିକ୍ରେ ଡାଇରେକ୍ଟ ଶରତ ମେଡ଼ିକାଲକୁ ଆଣିଲୁ। ଆଣିବା ସମୟରେ ରାସ୍ତାରେ ହିଁ ତାର ଜୀବନଟା ଚାଲିଯାଇଥିଲା। ଶରତ ମେଡ଼ିକାଲର ଡକ୍ଟର ବି କିଛି ଇଏ କଲେନି, ଲାଷ୍ଟରେ କହିଲେ ନା ଉଦଳାକୁ ରେଫର କରିଦେଲେ ଆମକୁ। ଉଦଳାକୁ ଆଣିକି ଦେଖିଲା ବେଳକୁ ଡକ୍ଟର ଏଠି ମୃତ୍ୟୁ ଘୋଷଣା କରିଥିଲେ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।